ସମସ୍ତଙ୍କୁ ଜୁହାର। ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଲରେ ଥିବେ ବୋଲି ଭାବୁଛେ। ଆମେ ତ ଭଲରେ ଅଛୁ। ଆଉ ଇହାଦେ ତ ଏନ୍ତା ପାଗ୍ ଚାଲିଛି ଯେ କାହାର ଦେହ ପାନ୍ ବି ନସୁଛି, କାଣା ଏନ୍ତା ବାଦଲ ଖରାରେ ଦେହ ମୁଣ୍ଡ ମାନେ ଏକା ବିଗିଡ଼ି ଯାଉଛେ। ତାପରେ ଏଇଟା ଦେଖୁନ୍, ମୁଇଁ ଖୁରିଗିନା ଟିକେ ଥିଲା, ମାଜି ମୁଜା ଦେଇଥିଲି।
ସାହିଲ ଖାଉଛେ ଚକୋଲେଟ୍। ଆଉ ମୁଇଁ ମାଖି ଦେଇଛେ ପାଉଡର, ଦେଖୁନ୍ କେତେ ମାଖିଛେ ପୁରା। ନାଇଁ ଗା? ଚାଲ ପୁଛେଇ ଦେମା, ଚାଲ। ଆମେ ସାହିଲକେ ତଲୁ ଛାଡ଼ି ଆସି ଯିମା। ଅଟକିମା। ହେନ୍ତା କରସନ୍, ହେନ୍ତା କରସନ୍, ହେନ୍ତା ହଉଛେ ଦେଖୁନ୍। କେନ୍ କେନ୍ ଛୁଆ ଏନ୍ତା ହେସନ୍ କହିବେ ତ। ଆମରି ତ ପୁରା ଉତ୍ପତିଆ ଏନିରେ। ସଫା ହେଇଗଲା ପରେ ଦେଖୁନ୍, ପୁଛି ପୁଛା ଦେଲା। ହେଲା।
ତାପରେ କିନି ଏଇଟା ସାହିଲକେ ମୁଇଁ ତଲକେ ନେଇ ଦେଇଥିଲି ନ, ହେଟା ଚକେଲ ଚୁକଲା ବନେଇ ସାରିଲି। ଆଉ ସେ ଖୁରିଗିନା ମାନେ ଥିଲା ତ ବେଲେ ମାଜି ମୁଜା ଦେଲି। ଆଉ ପଛେ ହେଟା ସାହିଲ ଖାଇଲା ଟିକେ ବେଲେ ସେଥିରେ ଭିଡ଼ିଓ ବନେଇଥିଲି। ଆଉ ଏଇଟା କିନି ମୁଇଁ ସାହିଲକେ ଦେଖୁନ୍ ତଲକେ ନେଇ ଦେଇଥିଲି। ଆଉ ସେଦିନ କିନି ପାଏନ୍ ଟିକେ ଟିକେ ବି କିନି ବର୍ଷା ହେଇଥିଲା, ହେନ୍ତା ବେଶୀ ନାଇଁ, କମ୍ କମ୍ ବଲୁନ୍ ତ। ଇହାଦେ ତ ହେନ୍ତା ଟିକେ ଟିକେ ବର୍ଷା ହଉଛି, ଯେନ୍ଟାକି ଘରୁ ବାହାରି ନି ହେବାର୍ କି ଘରେ ରହି ନି ହେବାର୍, ହେନ୍ତା ହଉଛେ। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଯାଇଥିଲାନ 6:30 କି ହଁ 6:35 ହେନ୍ତା ହେଇଥିଲାନ। ବେଲେ ସାହିଲ ଘର ଗାଡ଼ି ଆସି ବେଲେ ମୁଇଁ ସବୁଦିନ ଇନକେ ଏକା ଆନିଦେସି ଗେଟ୍ ନିକେ। ଆଉ ଇନ ଏନ୍ତା ଖେଲା ଖୁଲି କରସି, ମୁଇଁ ଥିସି ଗାଡ଼ି ଆସବାର୍ ବେଲେ, ତାପରେ ଏନ୍ତା ଖେଲୁଥିସି ଦେଖୁନ୍ ଇନ। ଆଉ ତାପରେ ସାହିଲକେ ବଟେଇ ବୁଟା ଦେଲି ଆଉ କିନେ ଆସଲି। ଆଉ ମୁଇଁ ପହେଲା ଯେତେ କପଡ଼ା ଲତା ସାହିଲ ପଲଟା ପୁଲଟି କରିଥିଲା ସେଟା ମାନେ ଆଉ ଯେନ୍ ଯେନ୍ଟା ଥିଲା କିନି ମେସିନ୍ରେ ପକେଇଦେଲି କାଚବାର୍ ଲାଗି। ଆଉ ତାପରେ ଛୁଆ କିନି ବଟାଲେ କିନି ଗାଧି ଏକା ନି ପାର। ତାପରେ କପଡ଼ା ଲତା ଯେନ୍ ଜିନିଷ୍ ମାନେ ଥିସି ସେଇଟା ମାନେ ବାସି କାମଟା ମାନେ ହେଲା, କାଲିର କପଡ଼ା ଲତା ମାନେ ବି ଥିଲା ତାଲି। ବୋଲେ ଏମାନେ ମାନେ ସବୁ ଲେଟ୍ରେ ଗାଧସନ୍ କିନି, ବୋଲେ ତାକର୍ କପଡ଼ା ଲତା ମାନେ ଥିବା ବେଲେ ସବୁ ମୁଇଁ ତାପରେ ନୁରି ନୁରା କରି ରଖିଥିସି। ନୁରି କରି ନି ବୋଲେ ବି କେନ୍କେ ଆଉ ଯିବାକେ, ବାକି ଇଆଡ଼େ ସିଆଡ଼େ ପକେଇଥିସନ୍ ପାଲ୍ଟି କରି କିନି, ବୋଲେ ସବୁ ଏ ମେସିନ୍ରେ ଆଣିକରି ପକେଇ ଦେଇଥିସି। ଆଉ ମୋର୍ ଗାଧବାର୍ ଆଗରୁ ଏନ୍ତା ମୁଇଁ ସଫାସୁଫି କରିଦେସି। ଆଉ ଗୋଟେ ଗୋଟେ କରି ତ କାଚଲେ ନି ହୁଏ, ଏଥିରେ ସଂକୀରଟା ଥରିକେ ଯେନ୍ ତିନି ଜଣ ଅଛୁ କିନି, ତିନି ଜଣଙ୍କଟା, ବାବୁରଟା, ମୋରଟା, ତାକରଟା ଏନ୍ତା କାଚି ଦେସି। ତାପରେ ଏଇଟା ଗାଧେଇ ବୁଡ଼େଇ ସାରିଲା ପରେ କିନି ମୁଇଁ ପୂଜା କରି ସାରିଥିଲି ନ। ଆଉ ଦେଖୁନ୍, ଭାତ ବି ହେଇଯାଇଥିଲାନ। ଆଉ ଭୋଲ୍ଟେଜ୍ ଅଛି କିନି ଟିକେ ଜଲ୍ଦି ଜଲ୍ଦି ବି କାମଟା ଉସରୁଛେ, ନାଇଁ ଥିଲେ ତ ନାଇଁ ହୁଏ ନାଇଁ ହେଲେ। ତାପରେ କିନି ଏଇଟା ଦେଖୁନ୍, ପୁଆଲ ଛତି ଆନିଥିଲେ। ଆମରି ପୁରା ଦେଶୀ ପୁଆଲ ଛତି ସେ ଜଗାଲାଟା ନାଇଁ, ସେ ଯେନ୍ ଖେତ୍ ମାନଙ୍କୁ ଫୁଟ୍ସି ହେନ୍ତାଟା ପୁରା ଆନିଥିଲେ। ଏଇଟା ଦେଖୁନ୍, କେନ୍ତା ବଢ଼ିଆ ଫ୍ରେଶଟେ। ଆଉ ମଝିରେ କିନି ଆନୁଥିଲେ, ବାକି ପେନ୍ର ଲାଗି ମୁଇଁ ମନା କରିଦେଲି। ଓଜନ କିନି ଅଧିକା ହୁଏ, ମାନେ ଧରୁନ୍ କେଜେ ଛତି ଆନବେ କିନି ପାଏ ଛତି ନି ବାହାରେ, ହେନ୍ତା ହୁଏ। ଆଉ ଏଇଟା ଟିକେ ପାଏନ୍ ଛାଡ଼ିଥିଲା କିନି ହେନ୍ତା କମ୍ କମ୍ ବର୍ଷୁଥିଲା, ବାକି ହେତେ ଛତି ପାଏନ୍ ନେଇଥେ, ତାର୍ମାନେ ପାନିଆ ନେଇଥେ ବେଲେ ଠିକ୍ ଥିଲା, ଅଧିକା ଟିକେ ବି ହଉଥିଲା। ଏଇଟା କେଜେ ଆନିଥିଲି। ତାପରେ କିନି ଏଇଟା ମୁଇଁ ସବୁ ଛତିକେ କିନି ବାଛି ବୁଛା ଦଉଥିଲି। ଆଉ ଏଇଟା ମାନେ କିନି ଭଲ୍ କରି ନାଇଁ ବାଛିବେ ବେଲେ ଭଲ୍ ନି ହୁଏ ବାହାରର୍ ଜିନିଷ୍ କିନି। ତାପରେ ଏଇଟା ଦେଖୁନ୍, ହଲ୍ଦି ପାନି ମୁଇଁ ପକେଇ ଦେଇଥିଲି ନ। ହଲ୍ଦି ପାନି ପକେଇ କରି ତାର୍ ପରେ ବି ଦୁଇ ତିନି ଥର କିନି ଭଲ୍ କରି ଟିକେ ଦୁହି ଦେସି, ନାଇଁ ହେଲେ ତ ଭଲ୍ ଏକା ନି ହୁଏ। ତାପରେ ଦୁହି ଦୁହା ଦେଇକରି କିନି ଏଇଟା ଭଲ୍ କରି ରଖିଥିଲି, ମାନେ ସେ ପାଏନ୍ଟାକେ ଚିପି ଦେଇକରି। ଆଉ ତାପରେ ଏଇଟା ସୋରିଷ ତେଲ୍ ଟିକେ ଫୁଟିଗଲା କି କିନି ଏଇ ଛତିକେ ଟିକେ କିନି ଏନ୍ତା ଭାଜବେ ବେଲେ ଭଲ୍ ହେସି। ବେଲେ ଯେତେ ଛତିର କିନି ସେ ପାନି ଅଂଶଟା କିନି ଶୁଖିଯିବା ବେଲେ ଛତି ଟେଷ୍ଟ ଆଏସି, ନାଇଁ ହେଲେ ତ ହେନ୍ତା ଭଲ୍ ନାଇଁ ଲାଗେ। ଆଉ ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କହେବେ ତ। ମୁଇଁ ତ ଛତି ଭଜା ବି କରସି, ବାକି ଆଜି ତରକାରୀ କର୍ମି ବୋଇଲି। ବାକି ଭାଜବାର୍ ମନ୍ ଥିଲା, କେଜେ ଛତି କିନି ବେଲେ ଭାଜି ଦେଲେ ବି ହେଇଥିତା। ବେଲେ ତାମାନେ କହିଲେ କି ଆଜି ଛତିର ମସଲା ବନାମା ବୋଇଲେ ବେଲେ କିନି ହେଥିର ଲାଗି ଏଥିରେ ଆଲୁ ଉଲା କିଛି ନାଇଁ, ଖାଲି ଛତି ଓ ମସଲାର ତରକାରୀ ବନାମି ବୋଲି ଭଜା ଭୁଜି ନି କରେ ବୋଇଲି। ଆଜି କିନି ଦାଏଲ୍ ବି ରାନ୍ଧବାର୍ ଏକା ନାଇଁନ, ଛତି ଅଧିକା ବେଲେ ଖାଲି ଛତିରେ ଟିକେ ଏଇଟା କରିଦେମା ବୋଲି କିନି ଦାଏଲ୍ ଦୁଲା ନାଇଁ ରାନ୍ଧିନ। ଆଉ ଦିନ ସାରା କିନି ଯେତେବେଲେ ବି ଉଠନ୍ କବାର୍ କା କେତେବେଲେ ନି ସରବାର୍। ଆମର୍ ଭଏସ୍ ସରି ହାଉସ୍ ୱାଇଫ୍ ମାନଙ୍କର୍ କାମ୍ ହିଁ ଏନ୍ତା, ଯେତେ କାମ୍ କଲେ ଦିନ ସାରା ପୁରା ନାଇଁ ସରେ, ଗୋଟେ ଗୋଟେ କାମ୍ ବାହାରୁଥିସିନ। ତାପରେ ଏଇଟା ମୁଇଁ କିନି ଛତିଟା ବସେଇଦେଲି। ଆଉ କପଡ଼ା ଲତା ନି ଶୁଖଉଥେଁ ବେଲେ କିନି ସିଆଡ଼େ କପଡ଼ା ଲତା ମୁଇଁ ଶୁଖେଇ ପଲେଇଥିସି ବେଲେ।
ଇହାଡ଼େ ଭିଡ଼ିଓ ତାର ତାର ଏଇଟା ପୁରା ଛତିରଟା ହେଇଥିସି ଏନ। ଆଉ ମଝିରେ କିନି ଟିକେ ଟିକେ ଏନ୍ତା ନି ଘାଣ୍ଟବି ବେଲେ ଛତିଟା ତଲି ବି ଲାଗିଯାଏସି ବଲୁନ୍ ତ। ତାପରେ ଏଇ ଛତି ବସଲା ଭିତରେ କିନି ମୁଇଁ ମସଲା ପିସେଇ କରି ରେଡ଼ି କରିଦେଇଥିଲି ନ। ଜିରା ଦେଇଥିଲି, ଲେସୁନ୍ ଆଉ କାଣା କି ଆମର୍ ପିଆଜ ଆଉ ଶୁଖା ମିର୍ଚା ଦେଇଥିଲି। ଆଉ ଅଲଗା ଜିନିଷ୍ ଦେଲେ ତ ଭଲ୍ ନାଇଁ ଲାଗେ। ତାପରେ ଦେଖୁନ୍, ମସଲା ପିସେଇ ସାରିଲା ପରେ ଏଇଟା ଛତି ବି ଇଆଡ଼େ ଯେନ୍ ଟିକେ ଭାଜିଦେମା ବୋଲି ବସେଇଥିଲି କିନି, ଏଇଟା ରେଡ଼ି ହେଇଯାଇଥିଲାନ। ଆଉ ଏଇଟା କିନି ମୁଇଁ ଅଲଗା ଥିରେ ଗୋଟେ ରଖିଦେମି। ଆଉ ରଖି ରୁଖା ଦେଇ ସାରିଲା ପରେ କିନି ଫେର୍ ସେଇ କଢ଼େଇରେ ଏକା, ଆଉ କିଏ ହେଲେ ଅଲଗା କଢ଼େଇ ହେନ୍ତା ଆନୁଛେ ନାଇଁ କିନି, ସେଇ କଢ଼େଇରେ ତେଲ୍ ଟିକେ ଦେଇକରି କିନି ଯେନ୍ ମସଲାଟା ରଖିଥିସି, ତେଲ୍ ଗରମ ହେଲା ପରେ ଦେଇଦୁଆ ଦେସି। ଆଉ ଇହାଦେ ତ ତୁନ୍ ଶାଗ୍ ବି କିନି କେତେଟେ ଏକା ମିଲୁଛେ। ଆଉ କଙ୍କଡ଼ୋ, ଛତି, ତାପରେ ମୁନଗା ଶାଗ୍। ବାକି ଆମେ କିନି କହେଲେ ସତ୍ କରବେ କି କାଣା କହି ନି ପାରେ, ଆମେ ଏଇ ବର୍ଷ କିନି ମୁନଗା ଶାଗ୍ ଏକା ନି ଖାଇବାର୍ ତାଲି ଦିନେ ବି। ଆଉ କଙ୍କଡ଼ୋ ଦିନେ ଖାଇଛୁଁ, ଆଉ ଛତି ତ ପ୍ରାୟ ହଉଛେ ବୋଲନ୍ ତ। ବଡ଼ ଭାଗି ଦିନ କେନ୍ ଦିନ ଦିନେ ଭେଲ୍ 15 ଦିନ ଭିତରେ 4-5 ଦିନ ହୁଏ, ନହେଲେ ପ୍ରାୟ ଛତି ତୁନ୍ ହଉଛେ। ବାହାରର୍ ମସଲା ନାଇଁ ଦେଇକରି ବି କେନ୍ତା ବଢ଼ିଆ ଦିଶୁଛେ ମସଲା ଦେଖୁନ୍। ତାପରେ କିନି ଏଥିନ୍ ଯେତେ ନିଜର ସ୍ୱାଦ ହିସାବେ କିନି ନୁନ୍ ଟିକେ ଦେଇଦେମା। ମୋରଟା ପ୍ରାୟ ନୁନ୍ ଅଧିକା ଲାଗିଯାଏସି। ନୁନ୍ର ଲାଗି ବୋଲି ମୁଇଁ ତ ବଡ଼ଭାଗି ଦିନ ଗାଲି ଖାଏସି, ନୁନ୍ ଅଧିକା ହେଇଯାଉଛେ ବୋଲି। ବାକି କାଣା କର୍ମା କହୁନ୍, ଆଦତ୍ ତ ଛାଡ଼ି ନି ହେଲା ନୁନ୍ ଖାଇବାର୍ଟା। ତାପରେ ଏଇଟା ମୁଇଁ କିନି ଏଥିରେ ହଳଦୀ ଟିକେ ଦେଇଦେମି। ଆଉ ଆମେ କିନି ବାହାରର୍ ମସଲା ହେନ୍ତା ଯେନ୍ ପ୍ୟାକେଟ୍ ବାଲା ମସଲା ମାନେ ନି ଆନୁ। ବାକି ଥିଲେ କିନି କୁନୁଆ କମ୍ ଆସିଲେ ରାନ୍ଧି ଦେସି, ନାହେଲେ ଆମେ ଯେନ୍ ଘରେ ଆମେ ଡେଲି ଯେନ୍ ଆମର୍ ଖାଇବାର୍ଟା ହେନ୍ତା ବଟା ମସଲା କି ହଳଦୀ ଦେସୁଁ, ଆଉ ହେନ୍ତା କିଛି ନି। ଆଉ ମଝିରେ ତ ବଟା ମସଲା ହିଁ ଆମେ ବ୍ୟବହାର ନି କରୁଥାଇ। ନିଜେ କିନି ସେ ସାମାନ ମାନେ ଘିନି କରି କିନି ମସଲା ପିସେଇ କରି ସେଥିନ ମସଲା ମାନଙ୍କୁ ଏଇଟା ରନ୍ଧା ବଢ଼ା କରୁଥିଲୁ। ଆଉ ଭଏସ୍ ଟିକେ ଅଲଗା ହଉଥିବା। ଏଇଟା ଦେଖୁନ୍, ରାତିର୍ 11:30 ହେଇଥିଲାନ ଆଉ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଦିନ ସାରା ତ ଛୋଟ ଛୋଟ ଭିଡ଼ିଓ ମାନେ କେତେବେଲେ କେନ୍ତା ଗୋଟେ ଗୋଟେ ଟାଇମ୍ ଦେଖିକରି ଏଡ଼ିଟ୍ କରିଦେସି। ଆଉ ଲଙ୍ଗ୍ ଭିଡ଼ିଓଟା କାଣା ହେସି କି ବେଶୀ ଟାଇମ୍ ଲାଗ୍ସି, 8-10 ମିନିଟ୍ ଲାଗ୍ବା ବେଲେ ସେଟା କିନି ଦିନର୍ ବେଲେ ତ ହେଇ ନି ପାରେ। ହେନ୍ତା ଏକା ଭିଡ଼ିଓ ବନାବ କି ଲଙ୍ଗ୍ ଭିଡ଼ିଓ ଏଡ଼ିଟ୍ କରବ ବେଲେ ଯେତେ ହେସି ଗୋଟେ ଗୋଟେ ସର୍ଟ ଭିଡ଼ିଓ ମାନେ ଇନଷ୍ଟାରେ, ଫେସବୁକ୍ରେ ଆଉ ୟୁଟ୍ୟୁବ୍ରେ ଦେଇ ଦେଇଥିସି ଗୋଟେ ଦୁଇଟା ଲେଖାନ୍। ଆଉ ତାପରେ ଯେନ୍ ଦିନ ଲଙ୍ଗ୍ ଭିଡ଼ିଓ ଦେବାର୍ ଥିବା କିନି ଏନ୍ତା ରାତିରେ ପ୍ରାୟ ମୁଇଁ ଏଡ଼ିଟ୍ କର୍ସି। ଆଉ ଇହାଦେ ବାକି ଝୁମରା ବି ଲାଗଲାନ, 11:30 ନ ହେଲାନ ବୋଲେ ଝୁମରା ଏକା ନି ଲାଗ୍ବା କେ। ବାକି ବହୁତ ଦିନ ହେଲାନ ଭିଡ଼ିଓଟେ ନାଇଁ ଦେଇଥାଇ ଲଙ୍ଗ୍ଟା, ବେଲେ ଟିକେ ଦେମି ଯେତେବେଲେ ହେଲେ ବୋଲିକିନି ଖାଇ ଖୁଆ ଦେଲି ଆଉ କାମ କବାର୍ ଯାଏନା କରବାର୍ କଥା କରିଦେଲି। ଆଉ ଏଇଟା 11:30କେ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ। ଦେଖୁନ୍ ତ, ଭିଡ଼ିଓ ଟିକେ ଏଡ଼ିଟ୍ କରବାର୍ ଲାଗି ରାତ ଦିନ ବି ଜଣା ନି ପଡ଼ବାର୍। 11:30କେ ଆମେ ଏଡ଼ିଟ୍ କରୁଛୁଁ। ଆଉ ଯିଏ ଯିଏ ଦେଖବାର୍ କଥା ମାନେ ସେମାନେ କିନି ଆରାମସେ ଦେଖୁଛନ୍। ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ ବି ନାଇଁ କରନ୍ ଯେ ଖରାପ ଲାଗ୍ସି। ଲାଇକ୍ ଟେ ସବସ୍କ୍ରାଇବ୍ ଟେ କଲେ କାଣା ହେତା ହେଲେ ନାଇଁ କରନ୍। ଲାଇକ୍ ସବସ୍କ୍ରାଇବ୍ କରିବେ ଯେ କିନି ନୂଆ ନୂଆ ଭିଡ଼ିଓ ମାନେ ଯିବା ବେଲେ ଦେଖିପାରବେ ହେଲା। ତାପରେ ଏଇଟା କିନି ଛତି ହେଇଯାଇଥିଲା ନ ଦେଖୁନ୍। ଆଉ ତମର୍ ମାନଙ୍କର୍ ଲାଗି ବନଉଛୁ ଏକା, ତମେ ମାନେ ଲାଇକ୍ ସବସ୍କ୍ରାଇବ୍ ନି କରବ ବେଲେ କିଏ ଦେଖବା? ତାପରେ ଏଇଟା ଛତି ହେଇଯାଇଥିଲା ନ, ମୁଇଁ କିନି ବାସି ଭାତ ଖାଇବାର୍ ଥିଲା, 11 ବାଜିଥିଲା ନ ବେଲେ ହେତେବେଲେ ଏଟା ମୁଇଁ ବାସି ଭାତ ଆନିଥିଲି। ଆଉ ଏଇଟା ଦେଖୁନ୍, ପୋଡ଼ା ପୋଡ଼ିଟା ଟିକେ ଭଲ୍ ଲାଗ୍ସି କିନି, ବାଇଗନ୍, ଭେଣ୍ଡି, ପୋଟଲ, ପାତଲଘଣ୍ଟା ପୋଡ଼ି ଦେଇଥିଲେ। ତାପରେ ଏଇଟା ରାତିଟା ଟିକେ ଦେଖୁନ୍ ଭିଡ଼ିଓ ବନେଇ ଦେଇଥିଲେ। ରାତିରେ ତ ସବୁଦିନ ରୁଟି ଏକା ହେସି, ବେଲେ ଆଜି ଟିକେ ତେଲ୍ ଦେଇକରି ବନଉଛେ, ନାହେଲେ ସାଧାଟା ଶୁଖା ରୁଟି ବନାସୁଁ। ସବୁଦିନ ଖାଇବେ ଆଉ କେତେ ହେଲେ ତେଲ୍ ତୁଲା ଦେବେ ନାଇଁ କିନି, ବେଲେ ସେଥିର୍ ଲାଗି ଶୁଖା ରୁଟି ବନା ହେସି। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହେବି ଆଉ।